ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। 39ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଉତ୍ତରପ୍ରଦେଶର 29ଟି ଏବଂ ପଶ୍ଚିମବଙ୍ଗର 10 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଲାଲକୃଷ୍ଣ ଆଡଭାନୀଙ୍କ ପରେ ବିଜେପିର ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କ ଟିକେଟ କଟିଛି। ତାଙ୍କ ସ୍ଥାନରେ ସତ୍ୟଦେବ ପଚୌରୀଙ୍କୁ କାନପୁର ଲୋକସଭା ଆସନ ଲାଗି ପ୍ରାର୍ଥୀ କରାଯାଇଛି। ବିଜେପିରେ ସାମିଲ ହୋଇଥିବା ବଲିଉଡ ଅଭିନେତ୍ରୀ ଜୟପ୍ରଦାଙ୍କୁ ଉତ୍ତରପ୍ରଦେଶର ରାମପୁର ଲୋକସଭା ଆସନରୁ ଟିକେଟ ଦିଆଯାଇଛି। ସେହିପରି ଉତ୍ତରପ୍ରଦେଶର ଡୋମାରିଙ୍ଗା ଲଢ଼ିବେ ଜଗଦମ୍ବିକା ପାଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ପ୍ରାର୍ଥୀ ହୋଇଛନ୍ତି ହୁମାୟୁନ କବୀର ଏବଂ ଉଲବେରିଆରୁ ଲଢ଼ିବେ ଅଭିନେତା ଜୟ ବାନାର୍ଜୀ। ବରୁଣ ଗାନ୍ଧୀଙ୍କର ଆସନ ବଦଳିଛି। ସୁଲତାନପୁର ପରିବର୍ତ୍ତେ ପିଲିଭିତରୁ ବରୁଣ ନିର୍ବାଚନ ଲଢ଼ିବେ। ସେହିପରି ସୁଲତାନପୁରରୁ ନିର୍ବାଚନ ଲଢ଼ିବେ ମେନକା ଗାନ୍ଧୀ। ଗାଜିପୁର ଆସନରୁ ମନୋଜ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଆହ୍ଲାବାଦରୁ ରୀତା ବହୁଗୁଣା ଯୋଶୀଙ୍କୁ ଟିକେଟ ଦେଇଛି ବିଜେପି। ଭେଟେରାନ ନେତା ବି ସି ଖଣ୍ଡୁରୀ ଏବଂ କଲରାଜ ମିଶ୍ରଙ୍କର ଟିକେଟ କଟିଯାଇଛି। ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଜୟପ୍ରଦା। ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ସାମିଲ ହୋଇଛନ୍ତି। ଏହାପରେ ରାମପୁର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ସେ ଦୁଇ ଦୁଇ ଥର ରାମପୁରରୁ ସାଂସଦ ଥିଲେ। ସମାଜବାଦୀ ପାର୍ଟି ଏହି ଆସନରୁ ଆଜମ ଖାନଙ୍କୁ ଟିକେଟ ଦେଇଛି। ଭାଇ ରାହୁଲ ଓ ମା ସୋନିଆଙ୍କ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରିବେ ପ୍ରିୟଙ୍କା ଗାନ୍ଧୀ। ସକାଳେ ଲକ୍ଷ୍ନୌରେ ପହଞ୍ଚିବା ପରେ ସେ ପ୍ରଥମେ ଆମେଠି ଯିବେ। ସେଠାରେ ଭାଇ ରାହୁଲଙ୍କ ପାଇଁ ପ୍ରଚାର କରିବେ। ପରେ ରାୟବରେଲି ଯାଇ ମା ସୋନିଆ ଗାନ୍ଧୀଙ୍କ ପାଇଁ ଭୋଟ ମାଗିବେ ପ୍ରିୟଙ୍କା। 29 ତାରିଖରେ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ 3 ଦିନିଆ ବୋଟ୍ ଯାତ୍ରା କରିଥିଲେ ପ୍ରିୟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ନାମାଙ୍କନ ଶେଷ ହୋଇଛି। ଶେଷ ଦିନରେ ବହୁ ଚର୍ଚ୍ଚିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ବିଜେଡି ନେତ୍ରୀ ସୁନୀତା ବିଶ୍ୱାଳ ନାମାଙ୍କନ ଭରିଛନ୍ତି। ବରଗଡ଼ ପଦ୍ମପୁର ବିଧାନସଭା ପାଇଁ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ନାମାଙ୍କନ ଭରିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ କଂଗ୍ରେସରୁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ରିପୁନାଥ ସେଠ ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ।
ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନରେ ଗଞ୍ଜାମର ବହୁଚର୍ଚ୍ଚିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦାମୋଦର ରାଉତଙ୍କ ସହ ବହୁ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ହିଞ୍ଜିଳି ବିଧାନସଭା ଆସନରୁ ଲଢ଼ିବେ ପୀତାମ୍ବର। ସେହିପରି ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଜଣେ ଗରିବ ଏବଂ ଗରିବର ଦୁଃଖ ମୋତେ ଜଣା ଏବଂ ହିଞ୍ଜିଳିରେ ଯେଉଁ ଦାରିଦ୍ର୍ୟ ରହିଛି ତାକୁ କିଭଳି ଭାବେ ମୁଁ ଦୂର କରିବି ସେ ଦିଗରେ ମୁଁ ପ୍ରଚେଷ୍ଟା କରିବି। ସମ୍ବେଦନଶୀଳ ଭୋଟଦାତାମାନଙ୍କ ନିକଟରେ ନିବେଦନ କରିବାକୁ ଆସିଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବି।
ଏଇଠି ଯେଉଁ ସରକାରୀ କଳକୁ ଲଗେଇକି ନବୀନ ବାବୁ ଏପର୍ଯ୍ୟନ୍ତ ଜନମତକୁ, ଗଣତନ୍ତ୍ରକୁ ତଣ୍ଟି ଚିପିବାର ଅଭ୍ୟାସ ତାଙ୍କର ଅଛି, ତାଙ୍କୁ ଏଥର ହିଞ୍ଜିଳିବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ଜବାବ ଦେବେ।
ସୁନ୍ଦରଗଡ଼ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଜୁଏଲ ଓରାମ। ସେହିପରି ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳ। ସୁନୀତା ବି କରିଛନ୍ତି ବିଶାଳ ଶୋଭାଯାତ୍ରା। କଂଗ୍ରେସରୁ ଜର୍ଜ ତିର୍କୀ ମଧ୍ୟ କରିଛନ୍ତି ନୋମିନେସନ। ସେହିପରି ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ ବିଜେଡିରୁ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ ମଧ୍ୟ ନାମାଙ୍କନ ଭରିଛନ୍ତି। ତଲସରା ଆସନରୁ କଂଗ୍ରେସର ପ୍ରଫୁଲ୍ଲ ମାଝୀ, ବିଜେଡିରୁ ଷ୍ଟିଫେନ୍ ସୋରେନ ଓ ବିଜେପିରୁ ଭବାନୀ ଭୋଇ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କନ୍ଧମାଳ ଲୋକସଭା ପାଇଁ ବିଜେପିରୁ ଖାରବେଳ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ମନୋଜ କୁମାର ଆଚାର୍ଯ୍ୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଛନ୍ତି ନାମାଙ୍କନ। ଫୁଲବାଣୀ ବିଧାନସଭା ଆସନ ପାଇଁ ବିଜେଡିର ଅଙ୍ଗଦ କହଁର ମାଡ଼ିକୁନ୍ଦା ଛକଠାରୁ ନିଜ ସମର୍ଥକଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଉପଜିଲ୍ଲାପାଳଙ୍କ ଅଫିସରେ ନୋମିନେସନ କରିଛନ୍ତି ଅଙ୍ଗଦ। ଏହି ଆସନରୁ ବିଜେପିର ଦେବନାରାୟଣ ପ୍ରଧାନ, କଂଗ୍ରେସରୁ କିଶୋର କହଁର ମଧ୍ୟ ନାମାଙ୍କନ ଭରିଛନ୍ତି।
ଏଇ ଅଞ୍ଚଳ ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ, ଯେଉଁଟାରେ କୋଲ୍ଡ ଷ୍ଟୋରେଜର କିଛି ସୁବିଧା ନାହିଁ ଏବଂ ଏଠାରେ ଯେଉଁ ଚାଷୀମାନେ ଶୋଷଣ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ସୁବିଧା ସୁଯୋଗ ନାହିଁ। ଏହାକୁ ପ୍ରାଥମିକରେ ଆମେ ନିର୍ବାଚନ ରଣରଙ୍ଗରେ ଅବତୀର୍ଣ୍ଣ ହେବୁ।
ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ପାନୀୟ ଜଳ, କୃଷି ଏବଂ ଗମନାଗମନର ସୁବିଧା ହେବ, ତାରି ଉପରେ ମୁଁ ନଜର ରଖିବି।
ବରଗଡ଼ ଲୋକସଭା ଆସନ ସହ 5ଟି ବିଧାନସଭା ଆସନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସରୁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ରିପୁନାଥ ସେଠ ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ସେହିପରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜେପି ପକ୍ଷରୁ ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ, ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦେବତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବରଗଡ଼ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ନାମାଙ୍କନ ଭରିଛନ୍ତି।
ଏଠି ଅତୀତରେ ଦାଦାଗିରି, ଗୁଣ୍ଡାଗର୍ଦି, ଦଳ ଦଳ ଭିତରେ ମାଡ଼ପିଟ, ଥାନା, କୋର୍ଟ କଚେରୀ ଏସବୁ 5 ବର୍ଷ ଭିତରେ ପରିସମାପ୍ତି ଘଟିଛି ଏବଂ ଶାନ୍ତିର ଏବଂ ବିକାଶର ଏ ଦୁଇଟା ବାର୍ତ୍ତାକୁ ନେଇକି ମୁଁ ଗ୍ରାମାଞ୍ଚଳକୁ ଯିବି।
ଟୋଟାଲ ଋଣମୁକ୍ତ କରିବୁ ଏବଂ ଧାନର ଦାମ ଯେଉଁ 1750ରେ ବିକା ହେଉଥିଲା, 2600 ଟଙ୍କାରେ ବି କିଣାଯିବ। ତାର ବାର୍ଷିକ ଆୟ 12,000ରୁ କମ୍, ତାକୁ ବାକି ପଇସା 12,000 ପର୍ଯ୍ୟନ୍ତ କଂଗ୍ରେସ ସରକାର ଦେବ।
ପାଟଣାଗଡ଼ରେ ବିଜେଡି ପ୍ରାର୍ଥୀ ସରୋଜ ମେହେର ଶହ ଶହ ସମର୍ଥକଙ୍କ ସହ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାନସଭା ଆସନ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, News 18 Odia.
BJP ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଜଗନ୍ନାଥଙ୍କ ବିଗ୍ରହକୁ ହାତରେ ଧରି ଶୋଭାଯାତ୍ରା କରିବାକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ। ଏନେଇ ସିଇଓଙ୍କୁ ଫଟୋ ସହିତ ଅଭିଯୋଗ ପତ୍ର ଦେଇଛି ଦଳ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ଧର୍ମକୁ ନେଇ ଏଭଳି ରାଜନୀତି କରିବା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେହିଭଳି ଧର୍ମଶାଳାରେ ସରକାରୀ ଜମି ଜବରଦଖଲ କରାଯାଇ ବିଜେପି ଅଫିସ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଡାକ୍ତର ଭୂଦାନ ମୁର୍ମୁ ସରକାରୀ ଚାକିରିରେ ଥିବାବେଳେ ତାଙ୍କୁ କିଭଳି ପ୍ରାର୍ଥୀ ଭାବରେ ବିଜେପି ଘୋଷଣା କଲା ବୋଲି ପ୍ରଶ୍ନ ଉଠାଇଛି ଦଳ।
ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ନେଇ ରାଲି କଲେ ଏବଂ ରାଜନୀତି କଲେ, କଂଗ୍ରେସ ଦଳ ତାକୁ ଘୋର ନିନ୍ଦା କରିବା ସହିତ ଆଜି ଆମେ ବିଧିବଦ୍ଧ ଭାବରେ ସିଇଓଙ୍କୁ ଏ ସମ୍ପର୍କରେ ଜଣାଇଛୁ ଏବଂ ସିଧାସଳଖ ଭାବରେ ଏ ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଦାବି କରିଛି।
କି ଡକ୍ଟର ମୁର୍ମୁ ଅବି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯୋଉ CHC ଅଛି ସେଇଠି ସେ କାର୍ଯ୍ୟରତ ଅଛନ୍ତି ଏବଂ ଅବି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରୁ ସେ ବିରତି ନେଇନାହାନ୍ତି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ କି ପ୍ରକାର ଭାବରେ ଗୋଟିଏ ନିର୍ବାଚନରେ ଓହ୍ଲେଇଲା ଏବଂ ତାଙ୍କର ନାଁକୁ ଘୋଷଣା କରାଗଲା, ଏହା ଆଚରଣ ବିଧିର ଉଲ୍ଲଂଘନ।
ଲକ୍ଷ୍ମଣ ରେଖା ଭିତରେ ରହିବାକୁ ସବୁ ରାଜନୈତିକ ଦଳଗୁଡ଼ିକୁ ପୋଲିସର ପରାମର୍ଶ। ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଶୋଭାଯାତ୍ରା, ପବ୍ଲିକ ମିଟିଂ ପୂର୍ବରୁ ସବୁ ଦଳ ପୋଲିସଠାରୁ ଅନୁମତି ନେବା ବାଧ୍ୟତାମୂଳକ ହୋଇଛି। ଏହାକୁ ପାଳନ ନ କଲେ ଆଇନ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିସିପି କହିଛନ୍ତି। ମଙ୍ଗଳବାର ଏନେଇ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ।
ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ପାର୍ଟ ଗୋଟେ, ସବୁ ପଲିଟିକାଲ ପାର୍ଟିକୁ ଯେଉଁଟା ରେସପେକ୍ଟ କରିବା କଥା, ତାକୁ ମଧ୍ୟ ଅବଗତ କରାଗଲା। ତେଣୁ ଆମର ଯେଉଁ କଣ୍ଡିସନ୍ ସବୁ ଏବେ ଡିଓଙ୍କ ତରଫରୁ ତଥା କମିଶନରେଟ୍ ପୋଲିସ ତରଫରୁ ଯେଉଁ କଣ୍ଡିସନ୍ ସେମାନେ ପାଳନ କରିବେ ଇଲେକ୍ସନ୍ କ୍ୟାମ୍ପେନିଂ ସମୟରେ, ତା ଛଡ଼ା MCC model code of conductor violation ଯେମିତି ନ ହେବ, ଏହି ବିଷୟରେ ତାଙ୍କର ଫିଡ଼ବ୍ୟାକ୍ ନିଆଗଲା ଏବଂ ତାଙ୍କୁ ମଧ୍ୟ ଅବଗତ କରାଗଲା।
ମାନ୍ୟବର ଶ୍ରୀ ଡିସିପି ମହୋଦୟ ଯେଉଁଟା ଆଜି ପାଇଁ ମିଟିଂ ଡାକିଥିଲେ ଏବଂ ଯେଉଁଥିରେ ଗାଇଡ଼ଲାଇନ୍ସ ଗୁଡ଼ିକ ରଖାଯାଇଛି ଇଲେକ୍ସନ କମିଶନକୁ, ତାକୁ ବିଜୁ ଜନତା ଦଳ କଡ଼ାକଡ଼ି ଭାବରେ ପାଳନ କରିବ। ଏବଂ ଆମେ ଆଶା କରୁଛୁ ଯଦି କୌଣସି ଜାଗାରେ ବିରୋଧୀ ଦଳ ଯଥା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ସେମାନେ କୌଣସି ଜାଗାରେ ଅନିୟମିତତା କରନ୍ତି, କୌଣସି ଭାୟୋଲେସନ୍ କରନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଲାଇସେନ୍ସ କେମିତି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଦ୍ୱାରା ଏଭେଲ୍ କରିପାରିବ, ଯେଉଁଟାକି ଆମର ଇମିଡ଼ିଏଟ୍ ଆମେ ୱିଦିନ୍ 48 ଆୱାର୍ସ ଭିତରେ ଆମେ ଲାଇସେନ୍ସ ପରମିସନ୍ ପାଇପାରିବା, ସେଇଟା କହିଲେ। ଆଉ ସବୁ ମିଟିଂ କଲେ, ବିଭିନ୍ନ ଜାଗାରେ ମିଟିଂ କଲେ, ଏଟ୍ ଏ ଟାଇମ୍ ଆପଣ ପରମିସନ୍ ବି ନେଇପାରିବେ।